ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅପମାନ, ଧାରଣାରେ ବସିଲେ ଶତାଧିକ କାର୍ଯ୍ୟରତ ସାମ୍ବାଦିକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହ ପରିସରରେ ଆଜି ପଞ୍ଚମ ପଞ୍ଚାୟତ ସମିତି ବୈଠକ ହୋଇଥିଲା। କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେବା ପାଇଁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିଲା। ଏହି ଚିଠି ଆଧାରରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ସଭାଗୃହ ମଧ୍ୟରେ ସଭା ହେଉଥିବା ସ୍ଥାନକୁ ଯାଇଥିଲେ। 5 ମିନିଟ୍ ପରେ ଅପମାନିତ ଭାବେ ସଭାଗୃହରୁ ଚାଲିଯିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ରାଜ୍ୟ ସରକାର ତରଫରୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଉଥିବା କହୁଥିବା ବେଳେ ଖୋଦ୍ କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଅପମାନଜନକ ଭାବେ ଗୃହ ମଧ୍ୟରୁ ବାହାର କରାଯିବାକୁ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମାନସମ୍ମାନ ଉପରେ ଆଘାତ ହୋଇଥିବାରୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ନିନ୍ଦା ପ୍ରକାଶ କରି ସଭାଗୃହ ସାମ୍ନାରେ ଧାରଣାରେ ବସିଥିଲେ। ବୈଠକରେ ଉପସ୍ଥିତ ଥିଲେ ପର୍ଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ବ୍ଲକ ଅଧ୍ୟକ୍ଷ ଚାରୁଲତା ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସ। ଧାରଣାରେ ବସିଥିଲେ ବରିଷ୍ଠ ସାମ୍ବାଦିକ ପାଣ୍ଡବଚରଣ ଦାସ, କୃଷ୍ଣଚନ୍ଦ୍ର ସାହୁ, ରାଜେଶ କୁମାର ଦେହୁରୀ, ଅରବିନ୍ଦ ପାଲ, ବୀରବର ସାହୁ, ଅଙ୍କୁର ସିଂ, ପୃଥ୍ୱୀରାଜ ସାହୁ, ରଞ୍ଜିତ କୁମାର ସାହୁ, କ୍ଷୀରୋଦ ଦେହୁରୀ, ଟୁକୁନ ବିଶ୍ୱାଳ, ପ୍ରବୀଣ ନାୟକ, ପ୍ରସନ୍ନ ପରିଡ଼ା, ଯଶୋବନ୍ତ ପରିଡ଼ା, ସନାତନ ପରିଡ଼ା, ମନୋଜ କୁମାର ଦାସ, କୃଷ୍ଣଚନ୍ଦ୍ର ବେହେରା ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସ ଆଲୋଚନା କରି ଆଗକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ଦିଆଯିବ ପ୍ରତିଶ୍ରୁତି ପାଇଲା ପରେ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣାରୁ ଉଠିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କୃଷ୍ଣଚନ୍ଦ୍ର ସାହୁ। ଆଜି ଆମର କଙ୍କଡ଼ାହାଡ଼ରେ ସମିତି ବୈଠକ ହେଉଥିଲା। ଗଣମାଧ୍ୟମକୁ ବି ଚିଠି କରାଯାଇଥିଲା, କିନ୍ତୁ ଗଣମାଧ୍ୟମକୁ ସେଠି କ'ଣ ପାଇଁ ଭର୍ତ୍ତି କରାଗଲାନି, ସେଇଟା ବଡ଼ କଥା ଅଛି। ମୁଁ ଭାବୁଛି କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି, ରାଜ୍ୟରେ ଏଇଟା ପ୍ରଥମ ଦୁର୍ନୀତି କହିଲେ ଏଇ ବ୍ଲକଟା, କଙ୍କଡ଼ାହାଡ଼ ବ୍ଲକ। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛଡ଼ାଗଲା ନାହିଁ। ତେଣୁ ଆମର ଦାବି ଅଛି ସାମ୍ବାଦିକ ସଂଘ ତରଫରୁ, ଯେପର୍ଯ୍ୟନ୍ତ ସୁଦ୍ଧା ଏହାର ବିଡ଼ିଓ ମହୋଦୟ ଆଉ ଅଧ୍ୟକ୍ଷ ମହୋଦୟ ଏହାର
ଆମେ ତ ଦେଖିଲୁ ଆଜି ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କଲେ ଯେ ସକାଳୁ ନିମନ୍ତ୍ରଣ କଲେ, ଆମେ ଆସିଲା ବେଳକୁ କିଛି ସାମ୍ବାଦିକଙ୍କୁ ବାହାର କରିଦେଲେ ପଦାକୁ, କହିଲେ ସାମ୍ବାଦିକମାନେ ବାହାରି ଯାଆନ୍ତୁ, ତାପରେ ଆମେ ଆଲୋଚନା କରୁ। ମୁଁ ଭାବୁଛି ବୋଧେ କିଛି ଏଠି ଭିତରେ କାରବାର କିଛି ତାଙ୍କର କି ଭିତିରିଆ କଥା ଧରା ପଡ଼ିଯିବ, ତେଣୁ ସେଥିପାଇଁ ସାମ୍ବାଦିକମାନଙ୍କୁ ଅନ୍ଧାର ରଖି ଏ ଯେଉଁ କାରବାର କରିଛନ୍ତି ଆଜି। ଆଉ ତେଣୁ ଏଇଟା ଗୋଟେ ଅଗଣତାନ୍ତ୍ରିକ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ଭଳିଆ ଅପବ୍ୟବହାର କରାଗଲା, ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ନାଇଁ, ଆମେ ତ ସେଇଟା କହିପାରିବୁନି। ବିଧାୟକ ବି ଅଛନ୍ତି, ପ୍ରଶାସନିକ ଅଛନ୍ତି, ତେଣୁ ଯେହେତୁ ତାଙ୍କ ଭିତରେ କିଏ କରିଛି ଆମେ ତ ସେଇଟା କହିପାରିବୁନି। କିନ୍ତୁ ଆମକୁ ଏଇ ଟାଇପ୍ର ବ୍ୟବହାର ଦେଖାଗଲା, ବୋଧେ ଜଣାପଡ଼ୁଛି ତାଙ୍କର କିଛି ଭିତିରିଆ ଯେଉଁ କାରବାର ଚାଲୁଛି ଏଠି। ଏକ ତ କଙ୍କଡ଼ାହାଡ଼ରେ କେହି ନାହାନ୍ତି। କଙ୍କଡ଼ାହାଡ଼ରେ ଯେଉଁ ଗରିବ ଲୋକ, ଆଦିବାସୀ ଲୋକମାନେ ଯେଉଁ ପ୍ରକାର ଛଟପଟ ହେଇକି ମରୁଛନ୍ତି, ତ ଏଠି ଡାକ୍ତର ନାହିଁ, ଏଠି ସେବା ନାହିଁ, ଏଠି ଆବାସର ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଏଠି ଲିପ୍ତ ଅଛନ୍ତି। ତେଣୁ କ'ଣ ଆଉ କହିବି ସେଗୁଡ଼ାକ। ତେଣୁ ସେଇଥିପାଇଁ ବୋଧେ ତାଙ୍କର ଗୁମର ଖୋଲିଯିବ ବୋଲି ବୋଧେ ସାମ୍ବାଦିକମାନଙ୍କୁ ଅନ୍ଧାର ରଖି ଏଇ ଯେଉଁ କାରବାର କରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ଗଣମାଧ୍ୟମକୁ ଯେହେତୁ ଆଜି ଯେଉଁ ପ୍ରକାର ଅପବ୍ୟବହାର କରାଗଲା, ତେଣୁ ଏହାର ନ୍ୟାୟ ପାଇବା ପାଇଁ ଆମେ ଧାରଣାରେ ବସିଛୁ। ତେଣୁ ଆମକୁ ନ୍ୟାୟ ଦିଆଯାଉ। କାହିଁକି ଗଣମାଧ୍ୟମକୁ ଏଭଳିକା ମାନେ ଅଭଦ୍ର ବ୍ୟବହାର ଦେଖାଗଲା?
ଦେଉରୀ, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ। ଆଜି କଙ୍କଡ଼ାହାଡ଼ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସମିତିର ବୈଠକ ଚାଲିଥିଲା ଏବଂ ବ୍ଲକ ପ୍ରଶାସନ ଚିଠି ଆଧାରରେ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଆସି ବୈଠକରେ ଯୋଗ ଦେଇଥିଲେ ଏବଂ ପ୍ରଥମେ ସଭାଗୃହକୁ ଡକାଗଲା ସାମ୍ବାଦିକମାନଙ୍କୁ। ତାପରେ କିଛି ସମୟ ପରେ ବ୍ଲକ ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କୁ କୁହାଗଲା, ତୁମେ ବାହାରି ଯାଅ, ମାନେ ଧକ୍କା ମାରି ବାହାର କଲା ଭଳିଆ ଲାଗିଲା। ତେଣୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ତରଫରୁ ଯେଉଁଭଳିଆ ବ୍ୟବହାର କରାଯାଇଛି, ମୁଁ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗଣମାଧ୍ୟମ ଗଣତନ୍ତ୍ରକୁ ସୁରକ୍ଷା ଦେଉଛନ୍ତି ଏବଂ ଗଣତନ୍ତ୍ରକୁ ମର୍ଯ୍ୟାଦା ବଢ଼ାଇବା ପାଇଁ ବହୁତ କିଛି ଯୋଜନା ପଦକ୍ଷେପ ନେଉଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ମୁଁ ଅପିଲ କରୁଛି, ଯେଉଁଭଳିଆ କଙ୍କଡ଼ାହାଡ଼ ବ୍ଲକ ସମସ୍ତ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଛି ବ୍ଲକ ପ୍ରଶାସନ ତରଫରୁ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଧନ୍ୟବାଦ।